ଆଜି ଭୁବନେଶ୍ୱର ଅଣାଯିବ ସୁଜ୍ଞାନ କୁମାରୀଙ୍କ ପାର୍ଥିବ ଶରୀର। ସନ୍ଧ୍ୟା 5ଟାରେ ଚେନ୍ନାଇ ବିମାନ ବନ୍ଦରରୁ ଭୁବନେଶ୍ୱର ଆଣିବାର କାର୍ଯ୍ୟକ୍ରମ ରହିଛି। ସୁଜ୍ଞାନ କୁମାରୀଙ୍କ ନିକଟତମ ସହଯୋଗୀ ତଥା ମର୍ଦ୍ଦରାଜ ପରିଷଦ ସମ୍ପାଦକ ସୁଧାଂଶୁ ଶେଖର ସାହୁ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଜ୍ଞାନ କୁମାରୀଙ୍କ ପାର୍ଥିବ ଶରୀର ତାଙ୍କ ଚେନ୍ନାଇ ସ୍ଥିତ ବାସଭବନରେ ରଖାଯାଇଛି। ସେଠାରେ ତାଙ୍କ ପୁଅ, ଭାଇ, ଭଉଣୀ ଓ ସମ୍ପର୍କୀୟ ଉପସ୍ଥିତ ଅଛନ୍ତି। ଆଜି ରାତି 7:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ। ଏହାପରେ ଖଲିକୋଟ ସ୍ଥିତ ତାଙ୍କ ବାସଭବନକୁ ନିଆଯିବ। ତେବେ ସରକାରଙ୍କ ପକ୍ଷରୁ କଣ କାର୍ଯ୍ୟକ୍ରମ ରହିଛି ତାହା ଏଯାଏ ସ୍ପଷ୍ଟ ହୋଇନାହିଁ।
ରାତ୍ର 12 ଘଣ୍ଟା 44 ମିନିଟ ସମୟରେ ଆପୋଲୋ ସ୍ଥିତ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇସାରିଛି ଏବଂ ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ରାଣୀମାଙ୍କ ଚେନ୍ନାଇ ସ୍ଥିତ ବାସଭବନରେ ରହିଛି। ସନ୍ଧ୍ୟା 5 ଘଣ୍ଟା ସମୟରେ ଆମେ ଚେନ୍ନାଇ ଏୟାରପୋର୍ଟରୁ ଆମେ ଭୁବନେଶ୍ୱର ବିମାନ ବନ୍ଦରକୁ ଆମେ ତାଙ୍କର ପାର୍ଥିବ ଶରୀରକୁ ଧରିଯିବୁ। ରାତ୍ରରେ ହିଁ ଆମେ ଖଲିକୋଟ ବାସଭବନକୁ ତାଙ୍କର ଦିଆଯିବ। କିନ୍ତୁ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟକ୍ରମ ଆମ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଏଠି ତ ତାଙ୍କର ଚେନ୍ନାଇ ସ୍ଥିତ ତାଙ୍କର ବାପଘର, ତାଙ୍କର ଭାଇ, ଭଉଣୀ ଏବଂ ତାଙ୍କର ପୁତ୍ର ବି ଏଠି ରହିଛନ୍ତି। ଆଉ ମୁଁ ତାଙ୍କର ନିକଟତମ ବ୍ୟକ୍ତି ହିସାବରେ ମଧ୍ୟ ମୁଁ ଏଠି ରହିଛି। ଆମେ ସନ୍ଧ୍ୟାରେ ବାହାରିବୁ ଆମେ ଏଠୁ ଚେନ୍ନାଇରୁ ତାଙ୍କ ପରିବାର ସହ, ତାଙ୍କ ପାର୍ଥିବ ଶରୀର ସହ। 7:30 ସମୟରେ ଆମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବୁ। ତେଣୁ ତାଙ୍କର ଦଳ ପ୍ରତି ଏବଂ ବିଶେଷ କରି ବିଜୁ ବାବୁଙ୍କ ପ୍ରତି ଏବଂ ତାଙ୍କ ପରିବାର ପ୍ରତି ତାଙ୍କର ଯଥେଷ୍ଟ ଆନୁଗତ୍ୟ ରହିଛି। ସେଥିପାଇଁ ଆମେ ଆଶା କରିବୁ ନିଶ୍ଚୟ ଦଳ ତରଫରୁ ବା ସରକାରଙ୍କ ତରଫରୁ ତାଙ୍କୁ ଉଚିତ ସମ୍ମାନ ଦିଆଯିବ ତାଙ୍କର ଶେଷ।
ଭି ସୁଜ୍ଞାନ କୁମାରୀ ଦେଓ କେବଳ ଯେ ବିଧାୟିକା ଥିଲେ ତା ନୁହେଁ, ସମାଜସେବୀ ଓ କୃଷିଜୀବୀ ଭାବରେ ବି ଥିଲା ତାଙ୍କର ସ୍ୱତନ୍ତ୍ର ପରିଚୟ। 1937 ମସିହା ଅଗଷ୍ଟ 5ରେ ଗଞ୍ଜାମରେ ଜନ୍ମଗ୍ରହଣ କରିଥିଲେ ସୁଜ୍ଞାନ କୁମାରୀ। ବାପାଙ୍କ ନାମ ରାଜା RVM Niladri Deo ଏବଂ ସ୍ୱାମୀଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେଓ। 1974, 1977, 1985, 1990, 1995, 2000, 2004, 2009 ଓ 2014ରେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ସୁଜ୍ଞାନ। ପ୍ରଥମ ଥର ପାଇଁ ସେ 1961 ଏବଂ 67 ପର୍ଯ୍ୟନ୍ତ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ବିଧାୟିକା ବନିଥିଲେ ଏବଂ ଦ୍ୱିତୀୟ ଥର ପାଇଁ ଉତ୍କଳ କଂଗ୍ରେସ ତରଫରୁ 1974, 1977 ପର୍ଯ୍ୟନ୍ତ ବନିଥିଲେ ବିଧାୟିକା। ତୃତୀୟ ଥର ପାଇଁ ଜନତା ଟିକେଟରେ ବିଜୟ ଲାଭ କରି 1977, 1980 ପର୍ଯ୍ୟନ୍ତ ଖଲିକୋଟର ବିଧାୟିକା ହୋଇଥିଲେ ସୁଜ୍ଞାନ। ଏହାପରେ ଜନତା ପାର୍ଟିରୁ 1985, 1990 ଯାଏ ଚତୁର୍ଥ ଥର ପାଇଁ ବନିଥିଲେ ବିଧାୟିକା। ସେ 1990, 95 ପର୍ଯ୍ୟନ୍ତ ଜନତା ଦଳ ତରଫରୁ ଖଲିକୋଟରୁ ପଞ୍ଚମ ଥର ଲାଗି ନିର୍ବାଚିତ ହୋଇଥିଲେ ଏବଂ ସେ 1995, 2000 ମସିହା ପର୍ଯ୍ୟନ୍ତ ପୁଣି ଥରେ ଜନତା ଦଳ ତରଫରୁ ନିର୍ବାଚନ ଲଢ଼ି ବିଧାୟିକା ହୋଇଥିଲେ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ତରଫରୁ 2009ରୁ 2014 ଏବଂ 2014ରୁ 2019 ଯାଏ ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି ସୁଜ୍ଞାନ। ଏହାସହ ସେ ବିଧାନସଭାର ବିଭିନ୍ନ କମିଟିରେ ସଦସ୍ୟ ରହି ଆସିଥିଲେ, କିନ୍ତୁ ସେ କେବେ ମନ୍ତ୍ରୀ ହେବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। ଶିଲୁ ବିଶ୍ୱାଳ ଆମ ଖଲିକୋଟ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଶିଲୁ, ଖଲିକୋଟରେ ବର୍ତ୍ତମାନ ଶୋକର ଛାୟା ରହିଥିବ, କାହିଁକିନା ରାଣୀ ସାହେବାଙ୍କର ଏଭଳି ଦେହାନ୍ତ ହୋଇଛି ଏବଂ ଖଲିକୋଟ ରାଜ ପରିବାରର ଶେଷ ଦାୟଦ ଏବଂ ତାଙ୍କ ରାଜନୈତିକ ଜୀବନ ଯଦି ଦେଖିବା ତାହେଲେ ଖୁବ୍ ଡାଉନ୍ ଟୁ ଆର୍ଥ ସେ ଥିଲେ, ଭୂମି ସହ ଜଡ଼ିତ ମଣିଷ ଥିଲେ। ରାଣୀ ସାହେବା ହୋଇ ବି ତାଙ୍କର ଜୀବନଶୈଳୀ ଯଦି ଦେଖିବା ଖୁବ୍ ସରଳ ଥିଲା ଏବଂ ମନ୍ତ୍ରୀ ହେବା ପାଇଁ ସେ କେବେ ବି ଲାଳାୟିତ ନଥିଲେ ବା କେବେ ବି ତାଙ୍କର ଆଶା ନଥିଲା। ତ ବର୍ତ୍ତମାନ କେମିତି ପରିବେଶ ଆପଣ ସେଠାରେ ଦେଖୁଛନ୍ତି? ସେଠାରେ ଯୋଉ ଜନସାଧାରଣ ଅଛନ୍ତି ସେମାନେ କେମିତି ଆଜି ରାଣୀ ସାହେବାଙ୍କୁ ମନେ ପକାଉଛନ୍ତି?
ନିହାତି ସୁପ୍ରିୟା, ଯଦି କହିବା ଖଲିକୋଟ କାହିଁକି ସାରା ଗଞ୍ଜାମ ଜିଲ୍ଲାରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ରାଣୀ ମାଙ୍କ ଦେହାନ୍ତ ପରେ ଗୋଟେ ପ୍ରକାର ଆଜି ସକାଳୁ ସକାଳୁ ସବୁଠି ଗୋଟେ ପ୍ରକାର ଶୁଭେଚ୍ଛୁ ମାନେ ମଧ୍ୟ ତାଙ୍କର ବାସଭବନରେ ଆମେ ଯାହା ଅଛୁ ଶୁଭେଚ୍ଛୁ ମାନଙ୍କର ଭିଡ଼ ଜମି ରହିଛି, ଯୋଉଟା କି ଆଜି ସୂଚନା ଯାହା ମିଳୁଛି ସନ୍ଧ୍ୟା ବେଳେ ପାର୍ଥିବ ଶରୀର ତାଙ୍କ ବାସଭବନ ପାଖରେ ପହଞ୍ଚିବ ଏବଂ ଆଜି ରାତି ତମାମ ତାଙ୍କର ବାସଭବନ ପାଖରେ ମର ଶରୀର ରହିବ ଏବଂ ଆସନ୍ତା କାଲି ସକାଳୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୋଟେ ପ୍ରକାର ଶୁଭେଚ୍ଛୁ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଅପରାହ୍ନ 3ଟା ପରେ ଶ୍ମଶାନକୁ ଯାତ୍ରା କରିବେ, ଯୋଉଟା କି ଖଲିକୋଟ ନିଜର ଯୋଉ ରହିଛି ଶ୍ମଶାନ ଘାଟ ରାଜ ପରିବାରଙ୍କର, ସେଇଠି ତାଙ୍କର ଶବଦାହ ହବ। ଏବଂ ଆମ ପାଖରେ ମଧ୍ୟ ଶୁଭେଚ୍ଛୁ ମାନେ ମଧ୍ୟ ଭିଡ ଜମିଛି। ଯଦି କହିବା ତାଙ୍କ ରାଜନୈତିକ କ୍ୟାରିୟର ଭିତରେ ସେ ଅନେକ ବାର ଖଲିକୋଟର 8 8 ଥର ବିଧାୟିକା ହେଇଛନ୍ତି ଏବଂ କବିସୂର୍ଯ୍ୟନଗରରେ ଦୁଇ ଦୁଇ ଥର ବିଧାୟିକା ହେବା ପରେ ମଧ୍ୟ ତାଙ୍କୁ ଅନେକ ବାର ମନ୍ତ୍ରୀ ପଦ ଏବଂ କହିବା କିମ୍ବା ବାଚସ୍ପତି ପଦ ମଧ୍ୟ।
ମଧ୍ୟ ସରକାରଙ୍କ ପକ୍ଷରୁ ବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ତାଙ୍କୁ ମଧ୍ୟ କୁହାଯାଇଥିଲେ ମଧ୍ୟ ସେ ନିସ୍ୱାର୍ଥପର ଭାବରେ ଲୋକଙ୍କର ସେବା କରିବା ଲାଗି, ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଖରେ ପହଞ୍ଚିବା ଲାଗି ସେ ମନ୍ତ୍ରୀ ପଦ ହଉ କିମ୍ବା ବାଚସ୍ପତି ପଦ ମଧ୍ୟ ଅଳଙ୍କୃତ କରିନଥିଲେ ବା ମନା କରିଦେଇଥିଲେ ରୋକଠୋକ। କାହିଁକି ନା ସେ ଗୋଟେ ପ୍ରକାର ଲୋକଙ୍କ ଭଲ ପାଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ପ୍ରକାର ଅହରହ ଉଦ୍ୟମ ଜାରି ରଖିଥିଲେ ବର୍ଷ ବର୍ଷ ଧରିକିରି। ରାଣୀ ସାହେବା ଯିଏ ଖଲିକୋଟ କଥା କୁହନ୍ତୁ ବା ତାଙ୍କର ରାଜନୀତିକ କ୍ୟାରିୟର ଭିତରେ ଗଞ୍ଜାମ ଜିଲ୍ଲା କାହିଁକି ସାରା ରାଜ୍ୟରେ ତାଙ୍କର ମଧ୍ୟ ଦବଦବା ରହିଥିଲା ଏବଂ ଯୋଉ ଲୋକ ବି ରାଜନୀତି କ୍ଷେତ୍ରକୁ ପ୍ରବେଶ କରୁଥିଲେ, ସେମାନେ ରାଣୀ ମାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକିରି ସେ ରାଜନୀତି କ୍ଷେତ୍ରରେ ପଦକ୍ଷେପ ଥାପୁଥିଲେ ଏବଂ ସେ ଗୋଟେ ପ୍ରକାର ତାଙ୍କର ଇଙ୍ଗିତରେ ହିଁ ଖଲିକୋଟ ନିର୍ବାଚନ ମଣ୍ଡଳୀ ହଉ କିମ୍ବା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ, ସବୁ କ୍ଷେତ୍ରରେ ପ୍ରାର୍ଥୀ ଚୟନ କରାଯାଉଥିଲା ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ କହିଲେ ଅତ୍ୟୁକ୍ତି ହବ ନାହିଁ, ପ୍ରାର୍ଥୀ ଚୟନ କରିବାରେ ତାଙ୍କର ମଧ୍ୟ ଭୂମିକା କରୁଥିଲେ ରାଜ୍ୟ ସରକାର ବା ଦଳୀୟ ଇଏ ହିସାବରେ। ତ ଯଦି କହିବା, ଆମ ପାଖରେ କିଛି ଶୁଭେଚ୍ଛୁ ମଧ୍ୟ ଅଛନ୍ତି। କଣ କହିବା, ରାଣୀ ମାଙ୍କ ଦେହାନ୍ତ ତ ହୋଇଯାଇଛି, କେତେ ମ୍ରିୟମାଣ ଆପଣ ଅଛନ୍ତି ତାଙ୍କର ଦେହାନ୍ତ ପରେ?
ଦେଖନ୍ତୁ, ରାଣୀ ମାଙ୍କର ଦେହାନ୍ତ ପରେ ଆମେ ପୁରା ମର୍ମାହତ, ପ୍ରିୟମେଳଣ। ଯେହେତୁ ରାଣୀ ଭଳିଆ ନେତ୍ରୀ ସାରା ଗଞ୍ଜାମ କାହିଁକି ସାରା ଓଡିଶାରେ ତାଙ୍କ ଭଳିଆ ନେତ୍ରୀ ଏବଂ ନେତୃତ୍ୱ ନେବା ଭଳି ଜଣେ ଲୋକ ଆମେ ଦେଖିବାକୁ ପାଇବୁନି ଆଉ। ତେଣୁ ଏ ଯୋଉ ଅଭାବ ଆଜି ଖଲିକୋଟରେ ଦେଖାଦେଇଛି, ତାକୁ ସେ ଅଭାବ ପୂରଣ କରିବା ପାଇଁ ଭଗବାନ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ। ଏବଂ ତାଙ୍କ ଭଳିଆ ତାଙ୍କର ଯୋଉ ରାଣୀମା ଥିଲେ ଆମର ରାଜ ପରିବାରର ଶେଷ ଦାୟିତ୍ୱ, କିନ୍ତୁ ସେ ତାଙ୍କର ଯୋଉ ଉତ୍ତରାଧିକାରୀ ଅଛନ୍ତି, ଯଦି ତାଙ୍କ ଦାୟିତ୍ୱ କିଛି ଦିଆଯାଏ ତାହେଲେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ରାଣୀ ମାଙ୍କର ଏଇ 10 10 ଥର ନିର୍ବାଚିତ ହୋଇ ଯେତେବେଳେ ବିଧାନସଭା ସେ ଯାଇଥିଲେ, 50 ବର୍ଷ କାଳ ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିଥିଲା ଖଲିକୋଟ ଏବଂ କବିସୂର୍ଯ୍ୟନଗରରେ। ଏବଂ ସେଇଭଳି ଏକ ନେତୃତ୍ୱ ନେତା ଏଠି ଚୟନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଭଗବାନ ପ୍ରାର୍ଥନା କରିବୁ ଏବଂ ଦଳ ନିକଟରେ ମଧ୍ୟ ଅବଗତ କରିବୁ।
ନିହାତି ରୂପେ ମୁଁ ଦେଖେଇବା ପାଇଁ ଚାହିଁବି, ଇଏ ହଉଛି ତାଙ୍କର ବାସଭବନ, ଯିଏକି ଏଇଠି ତାଙ୍କର କିଛି କର୍ମଚାରୀ ମଧ୍ୟ ଅଛନ୍ତି। ଏବଂ ଯଦି କହିବି, ଏପଟ ତାଙ୍କର ସ୍ମୃତି କିଛି ରହିଛି, ଯୋଉଟା କି ନଡିଆ ବଗିଚା କୁହନ୍ତୁ କିମ୍ବା ଏଇ ଯୋଉ ତୋଟା ରହିଛି, ସବୁ କ୍ଷେତ୍ରରେ କର୍ମଚାରୀ ମଧ୍ୟ ନିଯୁକ୍ତ ହେଇଥିଲେ ଏବଂ ତାଙ୍କର ମଧ୍ୟ ଅତି ଆତ୍ମୀୟ ଲୋକ ମଧ୍ୟ ଏଠି ଆସି ପହଞ୍ଚିଲେଣି ଏବଂ ଏଇ ସ୍ଥାନରେ ହିଁ ତାଙ୍କର ଯୋଉଟା କି ଶେଷ ଶ୍ରଦ୍ଧାଞ୍ଜଳି କରାଯିବ, ଯୋଉଟା କି ଏଠି ଲୋକଙ୍କର ବା ଶୁଭେଚ୍ଛୁଙ୍କର ଭିଡ ଆସ୍ତେ ଆସ୍ତେ ଜମିବାରେ ଲାଗିଲାଣି। ଏବଂ ଏଇ ହଉଛି ଫାର୍ମ ହାଉସ, ଯାଇକି ରାଣୀ ମା ଯେତେବେଳେ ଖଲିକୋଟ ଅଞ୍ଚଳକୁ ଯେତେବେଳେ ଆସୁଥିଲେ, ସେତେବେଳେ ଏଇଠି ହିଁ
ବଗିଚା ହଉ ଏବଂ ରାଜବାଟୀ ହଉ, ସବୁ ବର୍ତ୍ତମାନ ରାଣୀ ସାହେବାଙ୍କୁ ଝୁରୁଛି। ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକେ ଯୋଉ ଖଲିକୋଟରୁ ସେ 8 8 ଥର ବିଧାୟିକା ହୋଇଥିଲେ, ଅନେକ କାମ ସେଠାରେ କରିଛନ୍ତି, ସେ ସାଧାରଣ ଜନତା ମଧ୍ୟ ସେମାନଙ୍କୁ ରାଣୀ ସାହେବା ଖୁବ ସାହାଯ୍ୟ କରିଛନ୍ତି ଏବଂ ସେମାନଙ୍କର ଖୁବ ନିକଟତର ମଧ୍ୟ ରହିଥିଲେ। ସେମାନେ ମଧ୍ୟ ଆଜି ଝୁରୁଛନ୍ତି ରାଣୀ ସାହେବାଙ୍କୁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ।